ବେଗୁନିଆପଡ଼ା ବ୍ଲକରେ ନୂତନ ବିଡିଓ ନିଯୁକ୍ତି ଓ ମହିଳା ଗୋଷ୍ଠୀଙ୍କୁ ପୋଷାକ ବଣ୍ଟନ ଦାୟିତ୍ୱରେ ପାତର ଅନ୍ତର ଘଟଣାର ତଦନ୍ତ ଦାବି କରି ଆଜି ବିଜେପି ମହିଳା ନେତ୍ରୀ ଛାୟା ବେହେରା ଓ ପିଙ୍କି ରାଉତଙ୍କ ନେତୃତ୍ୱରେ ଶତାଧିକ ମହିଳା ବେଗୁନିଆପଡ଼ା ବ୍ଲକ ଆଗରେ ଆନ୍ଦୋଳନ କରିଥିବା ଜଣାଯାଇଛି। ଜଣେ ମହିଳା ଅଧିକାରିଣୀ ବେଗୁନିଆପଡ଼ା ବ୍ଲକ ବିଡିଓ, କୋଦଳା ତହସିଲଦାର ଓ ସବ୍ ରେଜିଷ୍ଟ୍ରାର ଭଳି ତିନିଟି ଦାୟିତ୍ୱରେ ରହି ବ୍ଲକକୁ ଆସୁନଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ ମହିଳାମାନେ। ସେହିପରି ବିଦ୍ୟାଳୟରେ ପିଲାଙ୍କୁ ପୋଷାକ ବଣ୍ଟନ ଦାୟିତ୍ୱ ମହିଳା ଗୋଷ୍ଠୀଙ୍କୁ ଦେବାକୁ ଥିବାବେଳେ ପୋଷାକ ବଣ୍ଟନରେ ପାତର ଅନ୍ତର କରାଯାଇଛି। ଗତ 4 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ଲିଖିତ ଅଭିଯୋଗ ପରେ ମଧ୍ୟ ଜିଲ୍ଲାପାଳ ନୀରବି ଯାଇଥିବା ଯୋଗୁଁ ଆଜି ସରକାରୀ ନୀତି ବିରୁଦ୍ଧରେ ବିଜେପି ମହିଳା କର୍ମକର୍ତ୍ତାମାନେ ବ୍ଲକ ଆଗରେ ଆନ୍ଦୋଳନ କରି ଜବାବ ମାଗିଥିଲେ। ହେଲେ ଆନ୍ଦୋଳନ କରିବାର କ'ଣ ରହିଛି ସେମାନଙ୍କର ଦାବି, ଆସନ୍ତୁ ଜାଣିବା।
ଆମର ହେଉଛି ବେଗୁନିଆପଡ଼ା। ମୋ ନାଁ ହେଉଛି ଛାୟା ବେହେରା। ମୁଁ ଗୋଟେ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ବହୁତ ଲୋକଙ୍କ ପାଖରେ ପହଞ୍ଚିକିରି ବହୁତ ଆମର ବିଜେପି ଆମର ସରକାର ପାଇଁ ବହୁତ କାମ କରିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ। ଆମର ଗୋଟେ ଏତେ ଦୁଃଖଦ ଗୋଟେ ବିଷୟ, ଯେକୌଣସି ମା ମାନେ ଯୋଉ ଶହ ଶହ ମା ମାନେ ଆସିଛନ୍ତି, ମାନେ କୌଣସି ମା ବିଡ଼ିଓକୁ ଭେଟି ପାରୁନାହାନ୍ତି। ଆମର ସରକାରର କାହିଁକି ଏତେ ଅବହେଳା? ବିଡ଼ିଓ ଗୋଟେ ଏଇଠି କାହିଁକି ଦେଇପାରୁନାହାନ୍ତି? ଆମର ସମସ୍ତଙ୍କର ଗୋଟେ ଅନୁରୋଧ ରଖନ୍ତୁ, ଓଡ଼ିଶା ସରକାର, ଆମର ଶ୍ରୀ ପ୍ରଧାନମନ୍ତ୍ରୀ, ମାନେ ତାଙ୍କୁ ଆମେ ଅନୁରୋଧ କରି କହୁଛୁ ଯେ ଆମକୁ ଆମ ବେଗୁନିଆପଡ଼ା ବ୍ଲକକୁ ଗୋଟେ 10ଟାରୁ 4ଟା ପର୍ଯ୍ୟନ୍ତ ଗୋଟେ ବିଡ଼ିଓ, ସ୍ଥାୟୀ ବିଡ଼ିଓ ଦିଅନ୍ତୁ। ସବୁ ମା ମାନେ ଉପକୃତ ହେବେ। ମା ମାନଙ୍କ ଠିକ ଟାଇମରେ କାମ ବି ହେଇପାରିବ। ସବୁ ମା ହନ୍ତସନ୍ତ ହେଇକିରି ଆସିକିରି ବହୁତ ଟାଇମ ଖଟୁଛନ୍ତି, ବହୁତ ଟାଇମ ରହିକିରି ମଧ୍ୟ ଯାଉନାହାନ୍ତି। ମାନେ ଆମେ ଆସିକିରି ମଧ୍ୟ ଲୋକ କୋଉ କାମ ପାଇଁ କହିକିରି ଆମେ ଲୋକଙ୍କ ପାଇଁ ପାଖରେ ପହଞ୍ଚିକିରି ଭୋଟ କରିଥିଲୁ। ଏ ଯୋଉ ଘରେ ଘରେ ବୁଲିକିରି ସଦସ୍ୟ କରିଥିଲୁ, ଭିତର ଘର ଭୁଆଶୁଣୀ ମାନଙ୍କ ପାଖରେ, ନୂଆ ମାଇକିନା ମାନଙ୍କ ପାଖରେ ବସିକିରି ମଧ୍ୟ ଆମେ ସଦସ୍ୟ କରିଥିଲୁ। ଆମର କିଛି କାମ କରିବେ, ଆମର ସରକାର ଚେଞ୍ଜ ହେଲା ଆଉ ଆମେ ସବୁ ମା ମାନଙ୍କ ପାଇଁ କାମ ଯୋଗେଇବା। ଆଜି ପର୍ଯ୍ୟନ୍ତ ଏଇଠି ବର୍ଷେ 4 ମାସ ହେଇଗଲା, ଆମର ଆଜି ପର୍ଯ୍ୟନ୍ତ କିଛି ବି କାମ ହେଇପାରୁନି। ମାନେ କାହା ଚାପରେ ଗୋଟେ ଚାରିଟା ଦାୟିତ୍ୱରେ ଅଛନ୍ତି ବିଡ଼ିଓ, ଆମେ ଏବେ ପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନୁ।
ମୋ ପରିଚୟ ହଉଛି ପିଙ୍କି ରାଉତ। ଆମର ହଉଛି ବେଗୁନିଆପଡା ବ୍ଲକ। ମୁଁ ହଉଛି ବେଗୁନିଆପଡାର 192 ନମ୍ବର ବୁଥ ସଭାପତି। ବିଡିଓ ଲୋକମାନଙ୍କର କିଛି କାମ କରୁନି, ଠିକ ଟାଇମରେ ବ୍ଲକକୁ ଆସୁନି। ସିଏ ତିନି ତିନିଟା ଚାରି ଚାରିଟା ଦାୟିତ୍ୱରେ ଅଛନ୍ତି। ସେଥିପାଇଁ ବୋଲି ଆମ ଲୋକମାନଙ୍କର କିଛି କାମ ହଉନି। ସେଥିପାଇଁ ଆମେ ଏଇଠି ପ୍ରତିବାଦ କରିବା ପାଇଁ ଆସୁ। ବିଡିଓ ଏଇଠୁ ହଟାନ୍ତୁ। ସିଏ ସବ ରେଜିଷ୍ଟର ଦାୟିତ୍ୱରେ ଅଛନ୍ତି, ସିଏ ବ୍ଲକ ଦାୟିତ୍ୱରେ ଅଛନ୍ତି, ମାନେ ବିଡିଓ ଚାର୍ଜରେ ଅଛନ୍ତି। ସିଏ ତହସିଲଦାର ଗୋଟେ 5 ବର୍ଷ ହେଲା ଅଛନ୍ତି। ଗୋଟେ ବିଡିଓ କାହିଁ ଏତେ ସବୁ ଦାୟିତ୍ୱରେ ଅଛନ୍ତି? ଗୋଟେ ତହସିଲଦାର। ଲୋକମାନେ ଯେତେବେଳେ ଆସିଲେ ମାନେ ବିଡିଓ ନଥାଉଛନ୍ତି। ଲୋକମାନଙ୍କର କିଛି ବି କାମ ହଉନି। ଟୋଟାଲି କିଛି ବି କାମ ଲୋକମାନଙ୍କର ହଉନି। ଟୋଟାଲି ଲୋକମାନେ ବିଡିଓକୁ ଭେଟି ପାରୁନାହାନ୍ତି। ମୁଁ ନିଜେ ମାନେ ଆମେ ମାନେ ନିଜେ ମୁଁ 3 ଦିନ ଆସିକି ଫେରିକି ଯାଇଛି ବିଡିଓ। ମତେ ଏବେ ନାଇଁ, ଆଉ ଟିକେ ଗଲେ ଆସିବ, ଆଜି ନାଇଁ କାଲିକି ଆସିବ, କାଲି ନାଇଁ ପହରଦିନ ଆସିବ, ଏମିତି କହି କହି ମୁଁ ଦିନି ତିନି କାଳ ଆସିକି ଏଠି ଜଗି ଜଗି ବସିକି ଯାଇଛି। ମାନେ ଆମେ 8ଟା ଏସଏଚଜି କୁ ଦିଆଯାଇଛି। ସବୁ ଏସଏଚ କୁ, ପିଜି ଆଉ ଏସଏଚ କୁ 500, 400, 500 ଏମିତି ଦିଆଯାଇଛି। ଗୋଟେ ଏସଏଚ କୁ 11,345 ଡ୍ରେସ କଣ ପାଇଁ ଦିଆଯାଇଛି? ଏଇଟା କାହା ଚାପରେ ଦିଆଯାଇଛି? ଏଇଟା କୋଉଠି ଦୁର୍ନୀତି ରହିଲା? ଏଇଟା ଉପର ଅଧିକାରୀ ସହିତ ତଦନ୍ତ କରିକି ଆମକୁ ଟିକେ ତୁରନ୍ତ ଜଣାନ୍ତୁ। ଆର ଉପର ଅଧିକାରୀଙ୍କୁ ଜଣେଇଥିଲି ବି ମଧ୍ୟ ଯାଇକିରି, ସେ ଉପର ଅଧିକାରୀ କିଛି ବି ଇଏ ଦେଲେନି। ଆମେ 10 ଦିନ ଟାଇମ ମାଗିଥିଲୁ, ସେ ଟାଇମ ବି ପଳେଇଲା, ଆମକୁ କିଛି ଜଣେଇଲେନି। ଏବେ ଯଦି ପାରୁଛନ୍ତି ଉପର ଅଧିକାରୀ ମାନେ ଆମର ଏଇ ଯୋଉ ତଦନ୍ତ କରିକି ଆମକୁ କିଛିଟା ଜଣାନ୍ତୁ। ସରକାର ପାଖରେ ଗୋଟେ ଦାବି, ଏଠୁ ବିଡିଓ ହଟାନ୍ତୁ। ଏ ବିଡିଓ କିଛି ବି କାମ କରୁନି ଲୋକମାନଙ୍କର। ବିଡିଓ ଟୋଟାଲି ବି ମାନେ ବ୍ଲକକୁ ଟୋଟାଲି ଆସୁନି ଏ ବିଡିଓ। ଯଦି ବ୍ଲକରୁ ଯଦି ବିଡିଓ ଯଦି ନ ହଟାଯାଏ, ଯଦି ନୂଆ ବିଡିଓ ଯଦି ନ ଆଣାଯାଏ, ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲଉବୁ।
Bureau report, JMJ news.